ବହୁତ ଧନ୍ୟବାଦ ପ୍ରଜ୍ଞା ଆପଣଙ୍କର ସୂଚନା ପାଇଁ। ପ୍ରଜ୍ଞା ପାରମିତା ମଧ୍ୟ ଆମ ସହିତ ରହିଥିଲେ, ଅଧିକ ଆଲୋଚନା ବାବଦରେ କରୁଥିଲେ। ଆସିବା ପରବର୍ତ୍ତୀ ଖବରକୁ। ଦିଲ୍ଲୀ ନିର୍ବାଚନ ଫଳାଫଳ ପୂର୍ବରୁ ଆପ୍ରେ ଜରୁରୀ ବୈଠକ ଡାକିଥିଲେ ଆମ୍ ଆଦମୀ ପାର୍ଟି ଉପରେ ଏ ଆଲୋଚନା ଆମେ କରୁଥିଲେ। ପରବର୍ତ୍ତୀ ଖବର ଖଣ୍ଡଗିରି ଯାତ୍ରା ବାବଦରେ। ଯାତ୍ରାରେ ଅଶ୍ଳୀଳତା ବାବଦରେ, ଅଶ୍ଳୀଳତା ବିବାଦରେ ଗୋଟେ ବଡ଼ ସଫଳତା ମିଳିଛି ବୋଲି କୁହାଯାଉଛି। ଖଣ୍ଡଗିରି ପେଣ୍ଡାଲରେ ଯାତ୍ରା ହେଲା ଗତକାଲି। ଖଣ୍ଡଗିରି ପେଣ୍ଡାଲରେ ପ୍ରଥମ ରାତି ଥିଲା। ପ୍ରଥମ ରାତିରେ ମଞ୍ଚରେ ଯାତ୍ରା ଖେଳିଲା, କିନ୍ତୁ ଯାତ୍ରାରେ ଅଶ୍ଳୀଳତା ଦେଖିବାକୁ ମିଳିଲା ନାହିଁ। ଯାହା ଆଶା କରାଯାଉଥିଲା, ଯାହା ଗୋଟେ ବହୁଦିନ ଧରି ଆଲୋଚନା କରାଯାଉଥିଲା, ଲୋକମାନଙ୍କ ଭିତରେ ଏ ପ୍ରଶ୍ନ ଥିଲା, ଏ କ୍ଷୋଭ ଥିଲା, କାହିଁକି ଯାତ୍ରା ମଞ୍ଚରେ ଅଶ୍ଳୀଳତା ପ୍ରବେଶ କରୁଛି। କିନ୍ତୁ ଖଣ୍ଡଗିରି ଯାତ୍ରାରେ ପ୍ରଥମ ଦିନର ମଞ୍ଚସ୍ଥ ନାଟକ ଗୁଡ଼ିକ ପ୍ରମାଣିତ କରିଦେଲା କି ଯାତ୍ରା ମଞ୍ଚରେ ଅଶ୍ଳୀଳତାର ଆବଶ୍ୟକତା ନାହିଁ। ଦର୍ଶକମାନଙ୍କୁ ଆକୃଷ୍ଟ କରିବା ପାଇଁ ଗୋଟେ କାହାଣୀ, ଯାତ୍ରାର ଭଲ ମ୍ୟୁଜିକ୍, ଯାତ୍ରାର ଭଲ ଡ୍ୟାନ୍ସ, ଯାତ୍ରାର ଭଲ ଡାଇଲଗ ମଧ୍ୟ ଦର୍ଶକମାନଙ୍କୁ ଆକୃଷ୍ଟ କରିପାରେ, ଯାହା ପ୍ରଥମ ରାତିରେ ଦେଖିବାକୁ ମିଳିଲା। ଏବଂ ଖଣ୍ଡଗିରିରେ ପ୍ରଥମ ରାତିରେ ଯେଉଁ ଯେଉଁ ନାଟକ ପାର୍ଟି ଗୁଡ଼ିକ, ଯେଉଁ ଯେଉଁ ଅପେରା ପାର୍ଟି ଗୁଡ଼ିକ କାଲି ଯାତ୍ରା କଲେ, ଅପେରା କଲେ, ସେଠି ବହୁ ସଂଖ୍ୟାରେ ଦର୍ଶକମାନେ ଏକାଠି ହୋଇଥିଲେ ଏବଂ କୌଣସି ବି ଅଶ୍ଳୀଳତା କାଲି ଦେଖିବାକୁ ମିଳିନଥିଲା। ଖଣ୍ଡଗିରି ଯାତ୍ରାକୁ ନେଇ ଗୋଟେ ପ୍ରକାର ଆଲୋଚନା ଦୀର୍ଘ ଦିନ ଧରି ଚାଲିଥିଲା। ରାଜ୍ୟର ବିଭିନ୍ନ ମଞ୍ଚରେ ଯେତେବେଳେ ଅଶ୍ଳୀଳତାକୁ ଆଧାର କରି ଲୋକମାନଙ୍କୁ ବା ଦର୍ଶକମାନଙ୍କୁ ଆକୃଷ୍ଟ କରିବା ପାଇଁ ଯାତ୍ରା ମାଲିକ, ଆୟୋଜକମାନେ ଉଦ୍ୟମ କରୁଥିଲେ, ସେଭଳି ସମୟରେ ଖଣ୍ଡଗିରିରେ ଅଶ୍ଳୀଳତାକୁ ବନ୍ଦ କରିବା ପାଇଁ ଚାରିଆଡ଼ୁ ଦାବି ଉଠିଥିଲା ଏବଂ ଏନେଇ ଆୟୋଜକ କମିଟିମାନଙ୍କ ସହିତ ପୋଲିସ ପ୍ରଶାସନ ମଧ୍ୟ ଆଲୋଚନା କରିଥିଲେ। ବିଏମ୍ସି ମଧ୍ୟ ଏନେଇ କମିଶନର କହିଥିଲେ କି କୌଣସି ପ୍ରକାରେ ପ୍ରଶ୍ରୟ ଦିଆଯିବ ନାହିଁ ଅଶ୍ଳୀଳତାକୁ। ଏବଂ ତାପରେ ବାବୁ ସିଂ, ଏକାମ୍ରର ଯିଏ ବିଧାୟକ ରହିଛନ୍ତି, ଗୋଟେ ଠେଙ୍ଗା ବାହିନୀ ଗଠନ କଲେ। ବାବୁ ସିଂ କହିଲେ କି ଯଦି କିଛି ଅଶ୍ଳୀଳତାର ଦୃଶ୍ୟ ଦେଖିବାକୁ ମିଳେ ବା ଅଶ୍ଳୀଳତା ନାଚ ପ୍ରଦର୍ଶନ କରିବା ପାଇଁ ଚେଷ୍ଟା କରାଯାଏ, ତାହେଲେ ତାଙ୍କୁ ଉଚିତ ଜବାବ ଦିଆଯିବ। ଏହାରି ଭିତରେ ସମସ୍ତଙ୍କ ଭିତରେ ଗୋଟେ ଆଲୋଚନା ଚାଲିଥିଲା। ସାଧାରଣରେ ଚା ଖଟିରେ ମଧ୍ୟ ଆଲୋଚନା ହେଉଥିଲା କି ସତରେ କ'ଣ ଖଣ୍ଡଗିରିରେ ଏଥର ସମ୍ପୂର୍ଣ୍ଣ ଭାବରେ ଅଶ୍ଳୀଳତା ବନ୍ଦ କରିବାରେ ସଫଳତା ମିଳିବ ବା ସମର୍ଥ ହେବେ? ଏବଂ ତାହା ପ୍ରଥମ ଦିନ ଦେଖିବାକୁ ମିଳିଲା। ପ୍ରଥମ ଦିନ ନାଟକରେ, ପ୍ରଥମ ଦିନ ଯାତ୍ରାରେ କୌଣସି ପ୍ରକାର ଅଶ୍ଳୀଳତା ନଥିଲା। ସମ୍ପୂର୍ଣ୍ଣ ଭାବରେ ଯାତ୍ରାର ଡାଇଲଗ, ଯାତ୍ରାର କାହାଣୀରେ ଦର୍ଶକମାନେ ମଜି ଯାଇଥିଲେ ଏବଂ ସବୁ ମଞ୍ଚ ଗୁଡ଼ିକରେ ହାଉସଫୁଲ୍ ହୋଇଥିଲା। ବହୁ ସଂଖ୍ୟାରେ ଦର୍ଶକମାନେ ଆସି ପହଞ୍ଚିଥିଲେ ଖଣ୍ଡଗିରିର ଏହି ଯାତ୍ରାକୁ ଉପଭୋଗ କରିବା ପାଇଁ। ତ ଖଣ୍ଡଗିରି ଯାତ୍ରା ଆରମ୍ଭ ହୋଇଯାଇଛି ଏବଂ ପ୍ରଥମ ଦିନରେ ଯେଉଁ ଦୃଶ୍ୟ ଦେଖିବାକୁ ମିଳିଛି, ତାକୁ ନେଇ ବର୍ତ୍ତମାନ ଆଲୋଚନା କରାଯାଉଛି କି ସମ୍ପୂର୍ଣ୍ଣ ଭାବରେ ଅଶ୍ଳୀଳତା ବନ୍ଦ ହୋଇଛି। ବିନା ଅଶ୍ଳୀଳତାରେ ମଧ୍ୟ ଯାତ୍ରା ଖୁବ୍ ଚାଲିଛି, ହାଉସଫୁଲ୍ ରହିଛି, ବହୁ ସଂଖ୍ୟାରେ ଦର୍ଶକମାନେ ଆସି ଯାତ୍ରା ଉପଭୋଗ କରିଛନ୍ତି। ଏବଂ ଇଏ ଗୋଟେ ବାର୍ତ୍ତା ଦେଉଛି, ଯେଉଁମାନେ ଦାବି କରୁଥିଲେ, ଯେଉଁ ମାଲିକମାନେ, ଯେଉଁ ଆୟୋଜକମାନେ, ଯେଉଁ ଯାତ୍ରା କମିଟି ଗୁଡ଼ିକ ଦାବି କରୁଥିଲେ କି ଯାତ୍ରାର ଟିକେଟ ସେଲ୍ ହେଉନାହିଁ, ଦର୍ଶକ ଆସୁନାହାନ୍ତି, ସେଇଥିପାଇଁ ସେମାନେ ଏଭଳି ଅଶ୍ଳୀଳତା ବା ଆଇଟମ୍ ଡ୍ୟାନ୍ସ ଆଣିବାକୁ ପଡୁଛି ମଞ୍ଚରେ ଏବଂ ଯାହାପରେ ବହୁ ସଂଖ୍ୟାରେ ଦର୍ଶକମାନେ ଆକୃଷ୍ଟ ହୋଇ ଆସୁଛନ୍ତି। କିନ୍ତୁ ଖଣ୍ଡଗିରି ପେଣ୍ଡାଲ ତାହା ଭୁଲ ପ୍ରମାଣିତ କରିଛି। ଖଣ୍ଡଗିରି ଯାତ୍ରା ମଞ୍ଚରେ ଗୋଟେ ବାର୍ତ୍ତା ଯାଇଛି କି ବିନା ଅଶ୍ଳୀଳତାରେ ମଧ୍ୟ ଯାତ୍ରା ହାଉସଫୁଲ ହେଇପାରେ। ଏ ବାବଦରେ ଅଧିକ ଆଲୋଚନା କରିବା। ଆମ ସହିତ ସଂସ୍କୃତି ଗବେଷକ ପ୍ରଫୁଲ୍ଲ ରଥ ମଧ୍ୟ ଯୋଡ଼ି ହେଉଛନ୍ତି, ଆଇନଜୀବୀ ମୋନାଲିସା ଗନ୍ତାୟତ ମ୍ୟାଡାମ ଯୋଡ଼ି ହେଉଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ ଆଲୋଚନାକୁ। ଶ୍ରୀଯୁକ୍ତ ରଥ, ଆପଣଙ୍କର ବି ଗୋଟେ ସଂଗ୍ରାମ ଥିଲା, ଆପଣ ବି ସ୍ୱର ଉଠାଇଥିଲେ କି ସମ୍ପୂର୍ଣ୍ଣ ଭାବରେ ଅଶ୍ଳୀଳତା ବନ୍ଦ ହଉ। ଆପଣ ଖୁସି ହେବେ କି ବିନା ଅଶ୍ଳୀଳତାରେ ମଧ୍ୟ ଯାତ୍ରା ଦେଖିବା ପାଇଁ ଲୋକମାନଙ୍କର ଆଗ୍ରହ ଅଛି? ଖଣ୍ଡଗିରିରେ ପ୍ରଥମ ଦିନ ତାହା ପ୍ରମାଣିତ କରିଛି।
ହଁ, ନିଶ୍ଚିତ ଭାବରେ। ମୁଁ ଏଇଟା ଅସମ୍ଭବ ବ୍ୟାପାର ନୁହେଁ। କୌଣସି ଏକ ଜାଗାରେ ଜଣେ ଯାତ୍ରା ସହିତ ସମ୍ପୃକ୍ତ ବ୍ୟକ୍ତି କହୁଥିଲେ କଣ, ଆପଣ କହୁଛନ୍ତି ମହାଭାରତ ଦେଖେଇବୁ? ଆରେ, ରାମାୟଣ ମହାଭାରତରେ ବି ଏମିତି ଛୋଟିଆ ଛୋଟିଆ ଗପ ଅଛି। ସୌଗନ୍ଧିକା ହରଣ କୁହନ୍ତୁ, ସୈରିନ୍ଧ୍ରୀ ହରଣ କୁହନ୍ତୁ, ସେ ଯୋଉ ପ୍ରକାର ଗଳ୍ପ ବା ଭାରଦା ଚରିତ୍ର ହୁଅନ୍ତୁ, ଏଥିରେ ଅତି ଶୃଙ୍ଗାର ଅଛି, ରତି ଅଛି, ସବୁ ଅଛି, କିନ୍ତୁ ଅଶ୍ଳୀଳତା ନାହିଁ। ତେଣୁ ଲେଖି ଜାଣିଲେ, କହି ଜାଣିଲେ, କଥା ସୁନ୍ଦର ଲେଖି ଜାଣିଲେ ସେଇଭଳି ଭାବରେ ନାଟକ ମଧ୍ୟ ସୁନ୍ଦର ହବ। ଆଉ ଖାଲି କଣ ଭାବୁଛନ୍ତି ଉତ୍ତେଜକ, ସ୍ନାୟୁ ଉତ୍ତେଜକ ଦୃଶ୍ୟ ଦେଇଦେଲେ ଲୋକ ଇଏ ଆସିବେ? ଆପଣ ଯେମିତି ମତେ ଭଲ କରି ରୋଷେଇ କରି ଖାଇବାକୁ ଦେବେ, ମୁଁ ସେମିତି ଖାଇକି ସନ୍ତୁଷ୍ଟ ହେବି। ଇଏ ସେଇଭଳିଆ କଥା। ଆଉ ଅନେକ ଲୋକ କହିଲେ ଯେ ଆପଣ ଇଏ ସିଏ କାହିଁକି, ଜଣେ ବିଧାୟକ କାହିଁକି ଆସୁଛନ୍ତି, ବାଡି ଠେଙ୍ଗା ବାହିନୀ କରିଛନ୍ତି, ତାଙ୍କୁ ବାନ୍ଧନ୍ତୁ, ବାନ୍ଧି ପକାନ୍ତୁ, ସେ ଇସ୍ତଫା ଦେଇ ଦିଅନ୍ତୁ। ଏହାର ଅର୍ଥ କଣ?
ନା, ଇଏ ଭୟରେ ବାଧ୍ୟବାଧକତାରେ ଏଭଳି ଦେଖିବାକୁ ମିଳିଲା ନା ସତରେ ଇଚ୍ଛା ଥିଲା କି ବିନା ଅଶ୍ଳୀଳତାରେ ବି ହେଇପାରିବ?
ଦିଟା ଯାକ ଅଛି, କିଛି ଗୋଟେ ବାହାରର ଚାପ ବି ଅଛି ଏବଂ ଯେଉଁମାନେ ବି କରୁଛନ୍ତି ସେ କମିଟି ବାଲା, ସେମାନେ ଜାଣିଛନ୍ତି ତାଙ୍କର ବଡ ଅସୁବିଧା ହଉଛି, ସେମାନଙ୍କର ଏଟା ହଉଛି ଗୋଟେ ବାର୍ଷିକ ଆମଦାନୀ। ମୁଁ ଗୋଟେ ଯାହାକୁ ଯାଇଥିଲି, ସେଠି ପୂଜା ଦିନ ତାଙ୍କର ଯାତ୍ରା କରନ୍ତି, ସେ ଟୋକା ମାନେ ସବୁ ପଇସା ଦେଇକିରି ଭେଦା କରିକିରି କମିଟି କରିକିରି ଯାତ୍ରା ଆଣିକିରି ରୋଜଗାର କରନ୍ତି। ବର୍ଷ
ସାର୍, ଆପଣ ଟିକେ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଆମ ସହିତ ମୋନାଲିସା ମ୍ୟାଡାମ ମଧ୍ୟ ରହିଛନ୍ତି। ମ୍ୟାଡାମ, ଆପଣ ଟିକେ ଖୁସି ହେବେ କି ଆପଣ ବି ସ୍ୱର ଉଠାଉଥିଲେ କି ଅଶ୍ଳୀଳତା ଜମା ବି ପ୍ରବେଶ କରିବା କଥା ନୁହଁ ଏବଂ ବିନା ଅଶ୍ଳୀଳତାରେ ଯାତ୍ରା ହେଇପାରେ, ଇଏ ଗୋଟେ ବଡ଼ ବାର୍ତ୍ତା ଦେଲା କି ଖଣ୍ଡଗିରିର ପ୍ରଥମ ଦିନର ଯାତ୍ରା?
ନିଶ୍ଚୟ, ସମସ୍ତଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଦେବି ଆଉ ସ୍ପେଶାଲି ବିଶେଷତ୍ୱ ମୁଁ ନ୍ୟୁଜ 18କୁ ଧନ୍ୟବାଦ ଦେବି, କାରଣ ଗୋଟେ ଓଡିଶାର ଗୋଟେ ଯାତ୍ରା ଆପଣ ଦେଖିବେ, ସବୁ ରାଜ୍ୟକୁ ଯଦି ତୁଳନା କରିବେ, ଆମ ଓଡିଶାର ଗୋଟେ ସ୍ୱତନ୍ତ୍ରତା ଭାରି ଯାତ୍ରା ଉପରେ ଥିଲା। ମାନେ ମଞ୍ଚରେ ଗୋଟେ 5 ଘଣ୍ଟାର କାର୍ଯ୍ୟକ୍ରମ ହଉଥିଲା ଆଉ ତାକୁ ଓଡିଶା ଲୋକମାନେ ଉପଭୋଗ କରୁଥିଲେ ଆଉ ଓଡିଶାର ଗୋଟେ ଅନ୍ୟାନ୍ୟ ପରିଚୟ ଥିଲା ଆମ ଯାତ୍ରା। ଆଉ ସେ ଯାତ୍ରା ଭିତରେ ଯେତେବେଳେ ହଠାତ୍ ଗୋଟେ ଅଶ୍ଳୀଳତା ପଶେଇ ଆସିଲା, ସାଧାରଣ ଜନତା ଉଦ୍ବେଗ ଗୋଟେ କଲେ, ସାଧାରଣ ଜନତାଙ୍କ ଭିତରେ ଗୋଟେ ଚିନ୍ତା ଆସିଲା। ଇଭେନ ଆପଣ ଆମେ ସମସ୍ତେ ଯେତେ ସବୁ ଆମେ ଏଠି ସାଧାରଣ ଜନତା ଅଛୁ ଆଉ ଯେତେ ସବୁ ବିଜ୍ଞ ଲୋକ ଅଛନ୍ତି, ସେମାନେ ଚିନ୍ତାଜନକ କଲେ, କାରଣ ଯାତ୍ରା ଗୋଟେ ପୁରୁଣା ଅଛି ଆମ ଓଡିଶା ମାଟିର, ଗୋଟେ ଓଡିଶା ସଂସ୍କୃତିର, ଓଡିଶା ଲୋକମାନେ ଭଲ ପାଆନ୍ତି, ଯେତିକି ଫିଲ୍ମ ଦେଖିବାକୁ ଭଲ ପାଆନ୍ତି।
କିଛି ଜଣ ଅଭିଯୋଗ କରୁଛନ୍ତି କି ଅଶ୍ଳୀଳତା ଆଳରେ ବହୁତ କଳାକାରଙ୍କୁ ଏମିତି ବନ୍ଦ କରିଦିଆଯାଉଛି, ସେମାନଙ୍କୁ ସୁଯୋଗ ମିଳିବା ଦରକାର। ସମସ୍ତେ କଣ ଅଶ୍ଳୀଳତା ପ୍ରଦର୍ଶନ କରୁଛନ୍ତି କି?
ନା, ସମସ୍ତେ ଅଶ୍ଳୀଳତା କରୁନାହାନ୍ତି, କାରଣ ଆପଣ ଯଦି ଦେଖିବେ, ହଠାତ୍ କି ଦୁଇ ଜଣ ଗୋଟେ ନୃତ୍ୟ କରିବା ଝିଅ ମାନେ ଯୋଉମାନେ ହଠାତ୍ କି ଗୋଟେ ଏଇଟାକୁ ଲୋକମାନଙ୍କ ଆଗରେ ଦେଖିଲେ, ଏଇଟା ବିଲକୁଲ ନଥିଲା। କିନ୍ତୁ ମତେ ବହୁତ ଖୁସି ଲାଗୁଛି, କାରଣ ଆମ ଦେଶ ସବୁବେଳେ ଆଇନକୁ ବିଶ୍ୱାସ କରେ ଆଉ ଓଡିଶାବାସୀ ଯାହା ଚାହୁଁଥିଲେ, ଗୋଟେ ସରକାରର ପ୍ରଥମ କାମ ହେଲା ଗୋଟେ ଜୀବିକା ସହିତ, ଯେମିତି ଆପଣ ପ୍ରଥମରୁ ଆପଣଙ୍କର ଉପସ୍ଥାପନ ଶୈଳୀରେ କହିଲେ, ଅନେକ ଜୀବିକା ଉପରେ ନିର୍ଭର କରୁଥିଲା, ନୃତ୍ୟଠୁ ଆରମ୍ଭ କରି ଯାତ୍ରା ପରିବାର, ଯାତ୍ରା କଳାକାର, ଯୋଉମାନେ କି ନିଜର ଭରଣ ପୋଷଣ ସେଇଥିରେ ଜୀବିକା ତାଙ୍କର ଡିପେଣ୍ଡ କରୁଥିଲା, ନିର୍ଭର କରୁଥିଲା। ତ ସେମାନଙ୍କର ଜୀବିକା ଜୀବନ ଯେମିତି ଗୋଟେ ଡିଗ୍ନିଟି ଉପାୟରେ, ସବୁବେଳେ ଆମେ କହୁ ଜଣଙ୍କର ଆତ୍ମସମ୍ମାନକୁ ଆମେ ରକ୍ଷା କରି ଜଣଙ୍କ ଜୀବିକା କେମିତି ନିର୍ଭର କରିପାରିବ, ଗୋଟେ ଯାତ୍ରା କଳାକାର ପରିବାର ମାନେ ଯେମିତି ବଞ୍ଚି ପାରିବେ, ତା ପ୍ରତି ସରକାର ଯୋଉ ପ୍ରକାର ପଦକ୍ଷେପ ନେଇଛନ୍ତି। ଆଉ କାଲି ଯଦି ଆପଣ ଦେଖିବେ, ଟୋଟାଲ ନ୍ୟୁଡିଟି ନଥିଲା, ଅଶ୍ଳୀଳତା ନଥିଲା ଯାତ୍ରାରେ ଆଉ ଭରପୁର ମାନେ ଜନତା ଦେଖିଥିଲେ।
ଏହା ତ ଚାହୁଁଥିଲେ, ଏହା ତ ଦୀର୍ଘ ଦିନ ଧରି ଗୋଟେ ପ୍ରକାର ଦାବି ଥିଲା। ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ତାହେଲେ ଏ ଘଟଣା ବା ଏ ଅଶ୍ଳୀଳତାକୁ ଯାତ୍ରାରେ କିଏ ପ୍ରବେଶ କରାଇଥିଲା? ଇଏ କଣ ଉଦ୍ଦେଶ୍ୟମୂଳକ ଭାବରେ ଅଣାଯାଇଥିଲା, ଆଇଟମ ଡ୍ୟାନ୍ସ କରାଯାଉଥିଲା ମଞ୍ଚ ଉପରେ ବୋଲି ଆପଣ ଭାବନ୍ତି?
ଇଏ ଗୋଟେ ବଡ ତତ୍ତ୍ୱ। ସାହିତ୍ୟ ହେଉ କି ସଙ୍ଗୀତ ହେଉ କି ନାଟକ ହେଉ କି ଅନ୍ୟ ଯେକୌଣସି କଳା ହଉ ନା କାହିଁକି, ବା ନହେଲା ସେ ଯୋଉ ହୁସେନ ନା କିଏ ଗୋଟେ ଥିଲା, ଏମ ଏଫ ହୁସେନ ବୋଲି, ସେ ଯୋଉ ଜଣେ ନାୟିକାଙ୍କର ପିଠି ଉପରେ ଚିତ୍ର କରୁଥିଲେ। ହଁ, ଏମାନେ ଏ ଯେତେବେଳେ ଆସିଯିବ ଆପଣଙ୍କର ବ୍ୟବସାୟିକ ଏଷ୍ଟାବ୍ଲିଶମେଣ୍ଟ ଭିତରକୁ, ବ୍ୟବସାୟିକ ଏଷ୍ଟାବ୍ଲିଶମେଣ୍ଟ ଭିତରକୁ ଆସିଲା ପରେ ସେଠି ନ୍ୟାୟ ନାହିଁ, ସେଠି ନୀତି ନାହିଁ, ସେଠି ଧର୍ମ ନାହିଁ, ସେଠି କଥା ନାହିଁ। ତେଣୁ ଧର୍ମ ଧାରଣା ସବୁତକ ଭୁଲିଯିବେ। ତେଣୁ ବ୍ୟବସାୟିକ ହାତକୁ ଗଲେ, ଅର୍ଥଲିପ୍ସୁ ମାନଙ୍କ ପାଖକୁ ଗଲେ, ଏଇ କଳା କେବେ ହେଲେ ଅର୍ଥଲିପ୍ସୁ ପାଖକୁ ଯିବା ଉଚିତ ନୁହେଁ, କେବେ ବି ଯାଇନାହିଁ। ତେଣୁ ଏ ବିଷୟରେ ଖାଲି ଭାରତରେ ନୁହେଁ କି ଓଡିଶାରେ ନୁହେଁ କି ଖଣ୍ଡଗିରିରେ ନୁହେଁ, ବିଶ୍ୱରେ ମଧ୍ୟ ଆର୍ଟ ଫର ଆର୍ଟ ସେକ୍ ଆଉ ଆର୍ଟ ଫର ରିଆଲିଟି, ୟାକୁ ନେଇକିରି ବହୁତ ଦ୍ୱନ୍ଦ୍ୱ ହେଇଛି, ବହୁତ ଆଲୋଚନା ହେଇଛି, ବହୁତ କେସ୍ ହେଇଛି। ଖାଲି ଏଇଠି ନୁହେଁ, ଯେତେବେଳେ ବି ଲେଖା ହେଇଛି ସେ ଯେ ୟାଙ୍କର
କିଛି ଜଣ ଅଭିଯୋଗ କଲେ କି ଆପଣ ହିଁ ଯୁକ୍ତି କରିକି, ଆପଣ ହିଁ ସ୍ୱର ଉଠେଇକି ସେମାନଙ୍କର ରୋଜଗାର ବନ୍ଦ କରିଦେଲେ ବୋଲି।
ନା, ରୋଜଗାର ବନ୍ଦ ହବ ନାହିଁ। ରୋଜଗାର କାହିଁ ବନ୍ଦ ହବ? ରୋଜଗାର ବନ୍ଦ ହବ ନାହିଁ। ରୋଜଗାରଟା ଯଦି ଅନୀତି ବାଟରେ ଯାଇକିରି ଯଦି ରୋଜଗାର କରୁଛନ୍ତି, ସେ ରୋଜଗାର ବନ୍ଦ ହେବାର ଦୁଃଖ କରିବାର ନାହିଁ। ରୋଜଗାର ମୁଁ ଦଉନାହିଁ କି ଆପଣ ଦଉନାହାନ୍ତି କି ଯାତ୍ରା ବାଲା ଦଉନାହାନ୍ତି, ସବୁ ଦଉଛନ୍ତି, ଭଗବାନ ପ୍ରଭୁ ଦଉଛନ୍ତି। ସମସ୍ତଙ୍କ ପାଇଁ ଖାଦ୍ୟ ରଖିଛନ୍ତି, ଜୀବିକା ରଖିଛନ୍ତି, ଜୀବନ ରଖିଛନ୍ତି। ତେଣୁ କାହାରି ସେଥିରେ ନଷ୍ଟ ହବ ନାହିଁ। ତେଣୁ
ପ୍ରଫୁଲ୍ଲ ରଥ କାହାର ରୋଜଗାରକୁ ବନ୍ଦ କରିନାହାନ୍ତି ତ? କାହା ପେଟକୁ ନାତ ମାରିନାହାନ୍ତି ତ ପ୍ରଫୁଲ୍ଲ ରଥ?
ନା, ଆଦୌ ନୁହେଁ। ପେଟକୁ କାହିଁ ନାତ ମରା ହବ? ମୋ ଯାହା ପାଖରେ ଅଭିନୟ କରିବାର ପ୍ରତିଭା ଅଛି, ପ୍ରତିଭା କେବେ ହେଲେ ବୁଡିବନି। ନରତ୍ୱଂ ଦୁର୍ଲଭଂ ଲୋକେ ବିଦ୍ୟା ତତ୍ର ସୁଦୁର୍ଲଭା, କବିତ୍ୱଂ ଦୁର୍ଲଭଂ ତତ୍ର। ପ୍ରତିଭା କିନ୍ତୁ ସୁଦୁର୍ଲଭା। ପ୍ରତିଭା ଦରକାର, ପ୍ରୟାସ ରହିବ, ପ୍ରେରଣା ରହିବ, କିନ୍ତୁ ଯଦି ଭାଗ୍ୟର ପ୍ରତିଶ୍ରୁତି ନାହିଁ, ତାହେଲେ ଆପଣ ପ୍ରତିଷ୍ଠା ପାଇବେନି। କିନ୍ତୁ ଶସ୍ତା ମାର୍ଗରେ ପ୍ରତିଷ୍ଠା ପାଇବା ପାଇଁ ଯାଇକି ଯଦି କେହି ପଇସା ରୋଜଗାର କରେ, ସେଟା ବନ୍ଦ ହେବା ଦରକାର, କାରଣ ତା ପ୍ରଭାବ
ଆଗାମୀ କେବଳ ଶେଷ ଆଉ ଗୋଟେ ପ୍ରତିକ୍ରିୟା ନେବାକୁ ଚାହିଁବି, ଯଦି ଖଣ୍ଡଗିରି ବନ୍ଦ ହେଲା ଆଗକୁ ସବୁ ଜାଗାରେ ବନ୍ଦ ହେବ ନା ଯଦି ଚାଲିବ ଆପଣ ପୁଣି ସ୍ୱର ଉଠେଇବେ?
ବାহ, ଚମତ୍କାର କଥା କହିଲେ।
ହଁ।
ଖଣ୍ଡଗିରି ହେଉଛି ଓଡ଼ିଶାରେ ନାଟ୍ୟ କଳାର ପ୍ରଥମ ସ୍ଥାନ। ପ୍ରଥମ ଶତାବ୍ଦୀରୁ ଖାରବେଳଙ୍କ ରାଜତ୍ୱ ସମୟରୁ ସେଇ ଖଣ୍ଡଗିରିରେ ନାଟ ମଣ୍ଡପ ଅଛି, ଗୋଟେ ଗୁମ୍ଫା ଅଛି, ତା ନାଁ ହଉଛି ଇଏ ନାଟକ ଗୁମ୍ଫା। ତେଣୁ ସେଇ ଜାଗାରେ ଯଦି ଆଜି ଆରମ୍ଭ ହେଇଛି, ଯଦି ଆଜି ଶଙ୍ଖନାଦ ହେଇଛି ଅଶ୍ଳୀଳତା ବିରୁଦ୍ଧରେ, ନାଟକରେ ନ୍ୟାୟ ନୀତି ଧର୍ମକୁ ରକ୍ଷା କରିବାର ସ୍ୱର ଯଦି ଆଜି ଉତ୍ତୋଳନ ହେଇଛି, ତାହେଲେ ଏହା ସମଗ୍ର ଭାରତରେ, ଓଡ଼ିଶା କଣ, ସମଗ୍ର ଭାରତରେ ଐର ଖାରବେଳଙ୍କ ପରି ମହାରାଜାଙ୍କର ବାର୍ତ୍ତାକୁ ପ୍ରଚାର କରିବ, ପ୍ରସାର କରିବ।
ଆଜ୍ଞା
ପୁଣି ଖଣ୍ଡଗିରି, ଆଜି ଖଣ୍ଡଗିରିର ମେଳା, କୁମ୍ଭ ମେଳା ଆକାରରେ ସମସ୍ତଙ୍କ ଆଗରେ ନେତୃତ୍ୱ ନେଇକି ଠିଆ ହବ, ଏ ବିଶ୍ୱାସ ମୋର ଅଛି।
ଆଜ୍ଞା, ନିଶ୍ଚୟ। ଇଏ ଗୋଟେ ବଡ଼ ବାର୍ତ୍ତା ଖଣ୍ଡଗିରି ମେଳାରୁ ଯିବ।
ମୁଁ ତ ଏଇ ଖଣ୍ଡଗିରିରେ ରହୁଛି, ମୁଁ ତ ଦେଖୁଛି।
ସାର୍ ଟିକେ ସହଯୋଗ କରନ୍ତୁ ଆମକୁ। ଆମ ସହିତ କଳାକାର ରାଣୀ ପ୍ରିୟଦର୍ଶିନୀ ମଧ୍ୟ ରହୁଛନ୍ତି। ରାଣୀ ପ୍ରିୟଦର୍ଶିନୀ, ଆପଣଙ୍କର ଗତକାଲିର ଯୋଉ କାର୍ଯ୍ୟକ୍ରମ ସମସ୍ତେ ଦେଖିଲେ, ଆକୁ ନେଇ ଅନେକ ଆଲୋଚନା କରାଯାଉଛି କି ଏମିତି ଅବତାର ଆପଣ କାହିଁକି ନେଇଥିଲେ? ଆପଣ କହୁଛନ୍ତି ଅଶ୍ଳୀଳତା ବନ୍ଦ ମାନେ କି ସେଠି ଶିବ ତାଣ୍ଡବ ହବ, ଅଶ୍ଳୀଳତା ବନ୍ଦ ମାନେ ସେଠି ରାମାୟଣ ଚାଲିବ, ଏମିତି କଣ ହୁଏ? ଅଶ୍ଳୀଳତା ବନ୍ଦ ମାନେ ଯୋଉଟାକୁ ଅଶ୍ଳୀଳତା ଲୋକମାନେ କହୁଛନ୍ତି ତାହା ବନ୍ଦ ହେବା ଦରକାର। ପ୍ରଫୁଲ୍ଲ ରଥ ମଧ୍ୟ ସମାନ କଥା କହୁଛନ୍ତି।
ହର ହର ମହାଦେବ, ଜୟ ଜଗନ୍ନାଥ। ମୋ କହିବା କଥା ହଉଛି ଗୋଟେ କଥା, ଅଶ୍ଳୀଳତା କହୁଛନ୍ତି ଆପଣ, ଅଶ୍ଳୀଳତା ବନ୍ଦ କରନ୍ତୁ। ମୁଁ ବି ଦୃଢ ବିରୋଧ କରୁଛି, ଅଶ୍ଳୀଳତା ବନ୍ଦ କରୁ।
ହଁ
ତା ମାନେ ଗୋଟେ ଗରିବ ଦୁଃଖର ପେଟର ଦୁଃଖ କାହିଁ ବୁଝିପାରୁନାହାନ୍ତି? ରାଣୀ ପ୍ରିୟଦର୍ଶିନୀ ଅଶ୍ଳୀଳତା କରିଥିଲା, କାହିଁ ମତେ ବଦନାମ କରୁଛନ୍ତି? କାହିଁକି ମତେ ମାନେ ମୋ ଏସବୁ ଜିନିଷ ମାନେ ମୋ ନାଁକୁ ଆଣିକି ମାନ ସମ୍ମାନ ହାନି କରୁଛନ୍ତି? ଆଉ ଆପଣ କହିଲେ ତାଣ୍ଡବ, ଦେଖନ୍ତୁ ମୁଁ ଏଇଥିପାଇଁ କହିଲି, ମୋ କହିବା କଥା ଆପଣ ଯେତିକି ଯାତ୍ରା ପାର୍ଟି କରାଯାଉଛି, ନାଟକ କରାଯାଉଛି, ମେଲୋଡି କରାଯାଉଛି, ଆଧୁନିକ ଗୀତ ବାଜୁଛି, ରକେଟ ଡ୍ୟାନ୍ସ ମେଲୋଡି ହଉଛି, ତାହେଲେ ରାଣୀ ପ୍ରିୟଦର୍ଶିନୀ କଣ ପାଇଁ ମନା କରୁଛନ୍ତି?
ହଁ,
କାହିଁକି ମନା କରୁଛନ୍ତି? ସେ ଆନ୍ସର ଦେଇପାରିବେ?
ଖଣ୍ଡଗିରିରେ ଅଶ୍ଳୀଳତା ବନ୍ଦ ହବ ବୋଲି କୁହାଗଲା କି ରେକର୍ଡ ଡ୍ୟାନ୍ସ ବନ୍ଦ ହବ ବୋଲି ତ କେହି କହିନଥିଲେ।
ସେ କହିଥିଲେ ଆଇଟମ ଡ୍ୟାନ୍ସ ବନ୍ଦ। ଯଦି ଆଇଟମ ଡ୍ୟାନ୍ସ ବନ୍ଦ, ତାହେଲେ ମୁଁ ତ ବି ବିରୋଧ କରୁଛି ଅଶ୍ଳୀଳତାକୁ। ମତେ କାହିଁକି ସୁଯୋଗ ଦେଲେନି? କଣ ପାଇଁ ମତେ କହିଛନ୍ତି ମୋ ନାଁକୁ ମାନେ ଇଏ ମାନେ ବଦନାମ କଲେ?
ସମସ୍ତେ କହୁଛନ୍ତି କି ଯଦି ଗୋଟେ କଳାକାର ପାଖରେ ପ୍ରତିଭା ଅଛି ସେ ମଞ୍ଚ ଉପରେ ଦେଖେଇ ପାରିବ, ଦର୍ଶକମାନଙ୍କୁ ଆକୃଷ୍ଟ କରିପାରିବ, କିନ୍ତୁ ଆପଣ ଗୋଟେ ଭିନ୍ନ ଅଭିଯୋଗ କରୁଛନ୍ତି କି ଯଦି ଅଶ୍ଳୀଳତା ବନ୍ଦ ହେଉଛି ତାହେଲେ ମୁଁ ତାଣ୍ଡବ କରିବି, ଏବଂ ଯଦି ଅଶ୍ଳୀଳତା ବନ୍ଦ ହେଉଛି ସମ୍ପୂର୍ଣ୍ଣ ବନ୍ଦ ହେଇଯାଉ, ରାମାୟଣ ଚାଲୁ।
କାହିଁକି ବଦନାମ କଲେ? ଶୁଣନ୍ତୁ, ଏଇଥିପାଇଁ କହିଲି ସିଏ କହୁଛନ୍ତି ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେବା ଦରକାର। ଯଦି ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେବା କହୁଛନ୍ତି, ତାହେଲେ ଆପଣ ଭଜନ ସନ୍ଧ୍ୟା କରୁନାହାନ୍ତି, ରାମାୟଣ ମହାଭାରତ ପୌରାଣିକ ନାଟକ କରୁନାହାନ୍ତି, ଆପଣ ଯାତ୍ରା ପାର୍ଟି କାହିଁକି କରୁଛନ୍ତି? ଯଦି ମଧୁରୀ ଆଧୁନିକ ନାଟକ କରିବେ, ଡବଲ ମିନିଂ ୟୁଜ କରିବେ କମେଡି ମାଧ୍ୟମରେ, ତାହେଲେ ରକେଟ ଡ୍ୟାନ୍ସ ମେଲୋଡି ହେବ, ତାହେଲେ
ଆପଣ ବାରମ୍ବାର କହୁଛନ୍ତି କି ଆପଣଙ୍କ ପେଟକୁ କିଏ ନାତ ମାରିଲା, ଆପଣଙ୍କୁ କିଏ ଅଟକେଇଲା ନାଚ କରିବା ପାଇଁ, ଆପଣଙ୍କ ପେଟକୁ କିଏ ନାତ ମାରିଲା?
ସେଇ ଲୋକ ମାଇଲେ, ସେ ପ୍ରଶାସନ ମାଇଲେ, ସେ ବିଏମସି ମାଇଲେ, ସେ କମିଟି ଭାଇମାନେ ମାଇଲେ, ମୋ ନାଁକୁ ଉଚ୍ଚାରଣ କଲେ, ଯାହାଦ୍ୱାରା କି ମୋର ଆଜି ବହୁତ ବଡ କ୍ଷତି ହେଇଛି।
ହୁଁ ହୁଁ
କ୍ଷତିପୂରଣ ଦେଇପାରିବେ?
ଓକେ,
ଯଦି ଆପଣ ଏସବୁ ଜିନିଷ କରିବେ, ସେଇଥିପାଇଁ ମୁଁ ଝଲକ ତ ଦେଖେଇଛି, ଏମିତି ଡରିଗଲେ।
ହୁଁ
ମୁଁ ମହାତାଣ୍ଡବ କରିବି, କହିଛି ମାନେ କରିବି, ଖଣ୍ଡଗିରିରେ ମହାତାଣ୍ଡବ କରିବି, ତାର ଦମ ନେଇ ଏତେ କରିବା ପାଇଁ।
ଓକେ, ଠିକ ଅଛି,
ଯଦି ଆପଣ ବନ୍ଦ କରିବା ପାଇଁ ଚାହୁଁଛନ୍ତି, ସବୁ ମେଲୋଡି, ରକେଟ ଡ୍ୟାନ୍ସ, ଆଧୁନିକ ଗୀତ ବନ୍ଦ କରନ୍ତୁ।
ହଁ ଓକେ
ଯଦି ସେମାନଙ୍କୁ ସୁଯୋଗ ଦଉଛନ୍ତି, ମତେ ଭଲରେ ସୁଯୋଗ ଦେଇଦିଅନ୍ତୁ।
ଓକେ, ଠିକ ଅଛି, ହଁ ଠିକ ଅଛି, ବହୁତ ବହୁତ ଧନ୍ୟବାଦ।
ଆଉ ଭଲ ଯଦି ସୁଯୋଗ ନ ଦେବେ, ମତେ କେହି ଅଟକେଇ ପାରିବେନି।
ରାଣୀ ପ୍ରିୟଦର୍ଶିନୀ ଆମ ସହିତ ରହିଥିଲେ, ସେମାନେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ମୋନାଲିସା ଗନ୍ତାୟତ ମ୍ୟାଡାମ ମଧ୍ୟ ଆମ ସହିତ ଅଛନ୍ତି। ମ୍ୟାଡାମ ଗନ୍ତାୟତ, ଇଏ ଯୋଉ କଥା ରାଣୀ ପ୍ରିୟଦର୍ଶିନୀ ମଧ୍ୟ କହୁଥିଲେ କି ଗୋଟେ ପ୍ରକାର ପାତର ଅନ୍ତର କରାଯାଉଛି କି ଅଶ୍ଳୀଳତା ଠିକ ଅଛି, କିନ୍ତୁ ଏ ନେଇ ଗୋଟେ ନିର୍ଦ୍ଦିଷ୍ଟ ମାପଦଣ୍ଡ ଆସିବା ଦରକାର କି ଯାତ୍ରାରେ କେଉଁ କେଉଁ ବା କିଭଳି ପ୍ରଦର୍ଶନ ହେବା ଦରକାର, ଏବଂ ଇଏ କେବଳ ଖଣ୍ଡଗିରି ଭିତରେ ସୀମିତ ନ ରହି ଆଗକୁ ଯିବା ଦରକାର କି?
ଏଇଟା ସମସ୍ତଙ୍କର, ମୁଁ କହିବି ବିଏମସି ସମସ୍ତଙ୍କର ଦୃଢ ପଦକ୍ଷେପ ଆଉ ସମସ୍ତଙ୍କର ପାର୍ଟିସିପେସନ ଲାଗି ଆଜି କୋଉଠି ନା କୋଉଠି ସକ୍ସେସ ହେଲା ଆମେ କହିବା।
ହୁଁ
ଯଦି ଆମେ ଟିକେ ଆଇନଗତ ଡିସ୍କସନ କରିବା, ଆପଣ ଜାଣିଛନ୍ତି ଏକ୍ସ ଏକ୍ସ ଭର୍ସେସ କେରଳରେ ସୁପ୍ରିମକୋର୍ଟର ଯୋଉ ଗାଇଡଲାଇନ ଆସିଥିଲା ନ୍ୟୁଡିଟି ଉପରେ, କି ଗୋଟେ ଜାଗାରେ ଆମେ କେମିତି ଯଦି ଗୋଟେ ମାଙ୍କୁ ଗୋଟେ ପିଲା ଚିତ୍ର କରୁଥିଲା ସେଟା ଅଶ୍ଳୀଳତାରେ ଯାଉଥିଲା, ତାହେଲେ ଅଶ୍ଳୀଳତାର ମାପଦଣ୍ଡ କଣ ହବା ଦରକାର ଅଛି, ଆମେ କେମିତି କହିବା ଏଇଟା ଗୋଟେ ଅଶ୍ଳୀଳତା ଚିତ୍ର କି ଅଶ୍ଳୀଳତା ନୁହେଁ। ଆପଣ ସମସ୍ତେ ଜାଣିଛନ୍ତି ଯେ ମିଲନ କୁମାର ଗୋଟେ ଆକ୍ଟର ଥିଲେ, ସେ ଯେତେବେଳେ ସମୁଦ୍ର କୂଳରେ ଯେତେବେଳେ ଦୌଡୁଥିଲେ, ମାନେ ଆପଣଙ୍କର ଗୋଟେ ରନିଂ କରୁଥିଲେ, ତାଙ୍କ ନାଁ ଥିଲା ମିଲନ ସୋନମ ବୋଲିକିନା।
ହୁଁ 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 ହୁଁ
ମିଲନ ସୋନମ ଯେତେବେଳେ ସମୁଦ୍ର କୂଳରେ ଦୌଡୁଥିଲେ, ସେତେବେଳେ କୁହାଲା ସମୁଦ୍ର କୂଳରେ ସମସ୍ତେ ଯାଉଛନ୍ତି, ପରିବାର ବର୍ଗ ଯାଉଛନ୍ତି, ସେ କେମିତି ମାନେ ଉଲଗ୍ନ ହେଇକି ସେ ଦୌଡୁଥିଲେ, ମାନେ ଗୋଟେ ଫଟୋ ସୁଟ କରୁଥିଲେ।
ହୁଁ
ସେତେବେଳେ ସେ କେସଟା ବହୁତ ଚର୍ଚ୍ଚିତ ହେଇଥିଲା।
ହଁ ହଁ ହଁ
ଆଉ ସେତେବେଳେ ଅଶ୍ଳୀଳତାର ମାପଦଣ୍ଡ କଣ ପଚରା ଯାଇଥିଲା ଆମେ କେମିତି କହିବା ଗୋଟେ ଅଶ୍ଳୀଳତା କାହାକୁ କହିବା?
ହଁ
ସେତେବେଳେ ଗୋଟେ ଜଜମେଣ୍ଟ ଆସିଥିଲା ସୁପ୍ରିମକୋର୍ଟର, କମ୍ୟୁନିଟି ଅଫ ଷ୍ଟାଣ୍ଡାର୍ଡ, ମାନେ କମ୍ୟୁନିଟି ଅଫ ପିପୁଲଙ୍କର ଗୋଟେ ଷ୍ଟାଣ୍ଡାର୍ଡ ଅଛି, ଗୋଟେ ଚଏସ୍ ଅଛି।
ଆଜ୍ଞା, ହଁ ହଁ ହଁ
ସେଠି ଆପଣ right of speech and expression ନାଁରେ ଆପଣ ନ୍ୟୁଡିଟି ଦେଖେଇ ପାରିବେନି। ମାନେ ଆପଣ କୌଣସି ପ୍ରକାର ଯୋଉ କହନ୍ତି ସୋସାଇଟି ଆପଣଙ୍କର ଗୋଟେ ଷ୍ଟ୍ରଙ୍ଗ ଅବଜର୍ଭ କରୁଛି, ଆଉ ସେଠି କମ୍ୟୁନିଟି ଅଫ ପିପୁଲ ଅବଜେକ୍ସନ କରିବେ, ଆମକୁ ଦେଖିଲେ ଅବସିନ୍, ମାନେ ଏଇଟା ଗୋଟେ ସିନ୍ ହେଇପାରିବ ନାହିଁ, ମାନେ ଆମେ ଦେଖିବା ପାଇଁ ଏଇଟା ଯୋଗ୍ୟ ନୁହେଁ।
ଆଜ୍ଞା, ହଁ ହଁ। ନିୟମ ଅଛି, କାନୁନ ଅଛି, ତାପରେ ବି ସରକାର ଏ ଦିଗରେ ଚିନ୍ତା କରୁନାହାନ୍ତି କି ମ୍ୟାଡାମ?
ନିହାତି ୟା ଉପରେ ସରକାର ଚିନ୍ତା କରୁଛନ୍ତି। ଏଇଟା ଯେମିତି ଆପଣ କହିଲେ ଖଣ୍ଡଗିରିରେ ନାହିଁ, ସମଗ୍ର ଓଡିଶାରେ ଯୋଉଠି ଯାତ୍ରା କରାହବ ସେ ଯାତ୍ରାରେ ଅଶ୍ଳୀଳତା ବନ୍ଦ ହବା ଦରକାର ଅଛି।
ହଁ, ଠିକ, ନିଶ୍ଚୟ,
ଯାତ୍ରା କଳାକାରଙ୍କର ଜୀବିକା କେମିତି ଭଲରେ ଯିବ, ଆମ ସାମାଜିକ ଦୃଷ୍ଟିକୋଣକୁ ଚିନ୍ତା କରିକିନା, ଯେମିତି ମ୍ୟାଡାମ କହୁଥିଲେ କି କାହିଁକି ଗୋଟେ ଜଣଙ୍କର ପେଟ ପାଟଣା, କାରଣ ନୃତ୍ୟକୁ କେବେ ଆମେ ଅଶ୍ଳୀଳତା କହିବା ନାହିଁ, କିନ୍ତୁ ନୃତ୍ୟ ଭିତରେ ଯୋଉମାନେ ଡ୍ରେସ କାଢିକିନା ନ୍ୟୁଡିଟି ଦେଖାଉଛନ୍ତି, ମାନେ ତାଙ୍କର ଅର୍ଦ୍ଧ ନଗ୍ନ ଶରୀରକୁ ଦେଖାଉଛନ୍ତି, ଯୋଉଠି ଲୋକମାନଙ୍କର କୋଉଠି ନା କୋଉଠି ଭାବାବେଗ, ଲୋକମାନଙ୍କର ଇମୋସନ, ଲୋକମାନଙ୍କର ଅବସିନ୍ ଲାଗୁଛି, ମାନେ ତାଙ୍କୁ ଦେଖିବାକୁ ଖରାପ ଲାଗୁଛି, ସେଇ ଜାଗାରେ ଆମର ସରକାରଙ୍କର ପଦକ୍ଷେପ ରହିବା ଦରକାର।
ହଁ, ନିଶ୍ଚୟ। ତ ଏକାଠି ଯେତେବେଳେ ଗୋଟେ ମଞ୍ଚ ତଳେ ହଜାର ହଜାର ସଂଖ୍ୟାରେ ଦର୍ଶକ ବସି ଦେଖୁଛନ୍ତି, ସେ ଭିତରେ ମହିଳା ଅଛନ୍ତି, ସମସ୍ତେ ପରିବାର ଲୋକ ଏକାଠି ବସିକି ଦେଖୁଛନ୍ତି, ଏଭଳି ଅଶ୍ଳୀଳତାକୁ କେବେ ବି ଗ୍ରହଣ କରାଯାଇ ପାରିବ ନାହିଁ।
ସମସ୍ତେ ଅଛନ୍ତି, ପରିବାର ବର୍ଗ ଅଛନ୍ତି।
ବହୁତ ଧନ୍ୟବାଦ ମ୍ୟାଡାମ ମୋନାଲିସା ଗନ୍ତାୟତ, ଆମ ସହିତ ରହିଥିଲେ, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।
ଆବସୋଲ୍ୟୁଟଲି।
ବହୁତ ଧନ୍ୟବାଦ ପ୍ରଫୁଲ୍ଲ ରଥ ମହୋଦୟ, ଆମ ସହିତ ମଧ୍ୟ ରହିଥିଲେ, ସଂସ୍କୃତି ଗବେଷକ, ସେ ତାଙ୍କର ବାର୍ତ୍ତା ରଖୁଥିଲେ, ଆମ ସହିତ ଆଲୋଚନା କରୁଥିଲେ। ଖଣ୍ଡଗିରି ଯାତ୍ରା ପରେ ବର୍ତ୍ତମାନ ରାଜ୍ୟରେ ନାଟକ ସମୟରେ ଅଶ୍ଳୀଳତା କିଭଳି ଭାବରେ ଗ୍ରହଣ କରାଯିବ, ନା ସମ୍ପୂର୍ଣ୍ଣ ଭାବରେ ଯୋଉ ଯୋଉ ଜାଗାରେ ଯାତ୍ରା ପଡ଼ିବ ସେଠି ଅଶ୍ଳୀଳତାକୁ ବନ୍ଦ କରାଯିବା ପାଇଁ ଗୋଟେ କଡ଼ାକଡ଼ି ପଦକ୍ଷେପ ନିଆଯିବ, ଏଠୁ ଗୋଟେ ବଡ଼ ବାର୍ତ୍ତା ଯିବ, ତାକୁ ନେଇ ଆଲୋଚନା ଆରମ୍ଭ ହୋଇଯାଇଛି। ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ବେହେରା ମଧ୍ୟ ଯୋଡ଼ି ହେଉଛନ୍ତି, ଏ ବାବଦରେ ଆଲୋଚନା କରିବା। ଦୁଷ୍ମନ୍ତ, ଖଣ୍ଡଗିରିରେ ନାଟକ ଆରମ୍ଭ ହୋଇଛି, ପ୍ରଥମ ଦିନର କ୍ରେଜ୍ ଦେଖିବାକୁ ମିଳିଲା, ଅଶ୍ଳୀଳତା ଜମା ବି ନଥିଲା, ଠେଙ୍ଗାର ଆବଶ୍ୟକତା ପଡ଼ିଲା ନାହିଁ ଏବଂ ଯାତ୍ରାର କାହାଣୀ, ଯାତ୍ରାର କଳାକାରଙ୍କର ଡାଇଲଗ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଦର୍ଶକମାନଙ୍କର ଭିଡ଼ ଥିଲା। ଆଜି କେମିତି କ'ଣ କ୍ରେଜ୍ ରହିଛି ଦୁଷ୍ମନ୍ତ?
ଦେଖନ୍ତୁ ଉଦିତ, ବଡ଼ କଥା ହେଉଛି ଯାତ୍ରାର ସବୁଠାରୁ ବଡ଼ କଥା ହେଉଛି କାହାଣୀ ଏବଂ ଅଭିନୟ, ଜୀବନ୍ତ ଅଭିନୟ। ଏବଂ କାଲି ତାହା ପ୍ରମାଣିତ ହେଇଯାଇଛି ଯେ ଅଶ୍ଳୀଳତା ନଥିଲା, ଯାତ୍ରାର କାହାଣୀ ମୁଖ୍ୟ ଥିଲା, ଅଭିନେତାମାନେ ମୁଖ୍ୟ ଥିଲେ, ଖଳନାୟକମାନେ ମୁଖ୍ୟ ଥିଲେ, ଯାହାକୁ ଦେଖିବା ପାଇଁ ଦର୍ଶକମାନେ ଆସିଥିଲେ। ମୋ ସହିତ ମାନସ ପଟ୍ଟନାୟକ କ୍ୟାମେରା ପର୍ସନ ଅଛନ୍ତି, ମୁଁ ଟିକେ ପଛପଟର ଦୃଶ୍ୟ ଦେଖେଇବି। ବର୍ତ୍ତମାନ ଆଜି ଯଦି କଥା କହିବା ତାହେଲେ ଆଜି ହାଇଦର ଯୋଉ ନାଟକ, ଅପେରା ସୂର୍ଯ୍ୟ ମନ୍ଦିରର ନାଟକ ହାଇଦରକୁ ନେଇ ଏକ ପ୍ରକାର ବହୁତ କ୍ରେଜ୍ ରହିଛି। ଟିକେଟ ସକାଳ ପହରୁ ଯେତେବେଳେ ଟିକେଟ କାଉଣ୍ଟର ଦେଖିପାରୁଥିବେ, ଆମେ ବର୍ତ୍ତମାନ ଅଛୁ ଯୋଉ ଜାଗାରେ, ହାଇଦର ନାଟକକୁ ନେଇ ଗୋଟେ ପ୍ରକାର କ୍ରେଜ୍ ଅଛି। ପୀୟୁଷ ତ୍ରିପାଠୀକୁ ନେଇ ଖଣ୍ଡଗିରି ଯାତ୍ରାରେ ବହୁତ ବଡ଼ କ୍ରେଜ୍ ଅଛି। ଆପଣ ଦେଖନ୍ତୁ ବର୍ତ୍ତମାନ ଟିକେଟ ଯେଉଁମାନେ କିଣୁଛନ୍ତି ସେମାନେ ମଧ୍ୟ ଆମ ସହିତ ଅଛନ୍ତି, ଆମେ କିଛି କିଛି ପ୍ରତିକ୍ରିୟା ନେବା। ଏପଟେ ଦେଖିପାରୁଥିବେ ଲୋକେ ଆସୁଛନ୍ତି ହାତରେ ଟିକେଟ ନେଇ ଟିକେଟ କାଉଣ୍ଟରରେ ଯାଉଛନ୍ତି। ଜଣେ ବଡ଼ ଭାଇ ଅଛନ୍ତି, ଟିକେଟ ନେଇକିରି ଗଲେ। ଆପଣ ଦେଖନ୍ତୁ ହାତରେ ଟିକେଟ। ଏପଟେ ଅନ୍ୟପଟେ ଟିକେଟ କାଉଣ୍ଟରରେ ମଧ୍ୟ ଭିଡ଼ ରହିଛି। ବଡ଼ କଥା ହେଉଛି ଯେ ଯାତ୍ରାରେ ଅଶ୍ଳୀଳତା ନ ହେଇ ମଧ୍ୟ ଗତକାଲି ନୃତ୍ୟ ଗୀତରେ କୌଣସି ପ୍ରକାର ଅଶ୍ଳୀଳତା ନଥିଲା, କିନ୍ତୁ ଲୋକଙ୍କ ଭିତରେ ଗୋଟେ କ୍ରେଜ୍ ଥିଲା ନାଟକ ଦେଖିବା ପାଇଁ। ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ନାଟକ କାଲି ବହୁତ ସୁରୁଖୁରୁରେ ହେଲା, ହାଇଦର ନାଟକ ଦେଖିଲେ ଲୋକେ ବହୁତ ଶାନ୍ତି ଶୃଙ୍ଖଳା ସହିତ ଦେଖିଲେ, କୌଣସି ପ୍ରକାର ଅଶ୍ଳୀଳତା ନୃତ୍ୟ ନଥିଲା। ଏଇସବୁ ଜିନିଷକୁ କେମିତି ଦେଖନ୍ତି ଆପଣ?
ନାଇଁ, ସେଟା ତ ହବା କଥା ନୁହେଁ ଅଶ୍ଳୀଳତା, ଯେହେତୁ ଆମର ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରା, ନାଚ ଯେମିତି ହବା କଥା ସେମିତି ହବା ଦରକାର। କିନ୍ତୁ ବେଶୀ ଅଶ୍ଳୀଳତା ହେଲେ ସେଟା ଆମର ସମାଜ ପ୍ରତି ଗୋଟେ ଖରାପ ପ୍ରଭାବ ଆସିବ ବୋଲି ଯାହା ମୁଁ ଅନୁମାନ କରେ।
ଆଜି ଆପଣ ନାଟକ ଦେଖିବା ପାଇଁ ଆସିଛନ୍ତି, ଆଜି କୋଉ ନାଟକ ଦେଖିବା ପାଇଁ ଆସିଛନ୍ତି ବା ଲାଇନରେ ଛିଡା ହେଇଛନ୍ତି?
ଟିକେଟ ପାଇଁ ବୁଝିବା ପାଇଁ ଆସିଥିଲି, ସେ ହାଇଦର ଦେଖିବା ପାଇଁ, ସୂର୍ଯ୍ୟ ମନ୍ଦିରର ପୀୟୁଷ।
କାହିଁକି ହାଇଦର? କାହିଁକି
ପୀୟୁଷ ଟିକେ ତାର ଯାତ୍ରାର କଳାକାରର ଷ୍ଟାଇଲ ଗୋଟେ ଭିନ୍ନ ପ୍ରକାରର, ତେଣୁ କରିକି ସେଇଥିପାଇଁ ମୁଁ ଆସିଥିଲି ଆଜି ବୁଝିବା ପାଇଁ ଟିକେଟ କେତେ କଣ ଅଛି।
ବର୍ତ୍ତମାନ ଏପଟେ କିଭଳି ଭାବରେ ଟିକେଟ କାଉଣ୍ଟରରେ ଲୋକେ ପଇସା ଧରି ଆସୁଛନ୍ତି, ଟିକେଟ ନେଉଛନ୍ତି ଏବଂ ଯାହା ଜଣାପଡୁଛି ଯେତେ ଜଣ ଆସୁଛନ୍ତି ଅଧିକାଂଶ ହାଇଦର ନାଟକକୁ ନେଇ ହିଁ କ୍ରେଜ ଦେଖିବା ପାଇଁ ମିଳୁଛି।
ହଁ, ତ ବିଭିନ୍ନ ଯାତ୍ରା ପାର୍ଟି ତରଫରୁ ବିଭିନ୍ନ ନାଟକ ମଞ୍ଚସ୍ଥ କରାଯିବ, ଲୋକମାନଙ୍କ ଭିତରେ ସେ କ୍ରେଜ୍ ଅଛି ନାଟକ ଦେଖିବା ପାଇଁ, ନାଟକର କାହାଣୀ ଦେଖିବା ପାଇଁ ଏବଂ ଅଶ୍ଳୀଳତାକୁ ନେଇ ଯେଉଁ ଆଲୋଚନା କରାଯାଉଥିଲା, ଅଶ୍ଳୀଳତାକୁ ବନ୍ଦ କରାଯାଇଥିଲା।
ଦେଖିପାରୁଥିବେ ସ୍ୱତନ୍ତ୍ର ଇଏ।
କୌଣସି ମଞ୍ଚରେ ମଧ୍ୟ ଗତକାଲି ଯେତେବେଳେ ମଞ୍ଚରେ ନାଟକ ଆରମ୍ଭ ହେଲା ଅଶ୍ଳୀଳତା ଦେଖିବାକୁ ମିଳିନାହିଁ, ତଥାପି ଲୋକମାନଙ୍କ ଭିତରେ ନାଟକ ପାଇଁ କ୍ରେଜ୍ ରହିଛି। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କର ସୂଚନା ପାଇଁ। ଦୁଷ୍ମନ୍ତ ବେହେରା ଆମର ସିନିୟର କରେସ୍ପଣ୍ଡେଣ୍ଟ ଖଣ୍ଡଗିରିରୁ ଅଧିକ ସୂଚନା ଆମକୁ ଦେଉଥିଲେ।